ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆଜି 4 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଜି ମଧ୍ୟ ପଶ୍ଚିମର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ଲଘୁଚାପ ପରିଣତ ହୋଇସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ ଏବଂ ଏଥିପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏ 4ଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଏସବୁ ଅଞ୍ଚଳରେ ଏବଂ ଅନ୍ୟ ସବୁ ସ୍ଥାନରେ ଯେହେତୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି, ମଧ୍ୟମରୁ ପ୍ରବଳ ବର୍ଷା କିଛି ସ୍ଥାନରେ ଏବଂ ଅନ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନଜରକୁ ଆସିବ ଏବଂ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ। ଯେହେତୁ 2 ଦିନ ଲଗାତାର ବର୍ଷା ରହୁଛି, ଲଘୁଚାପ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେଇସାରିଛି ଏବଂ ଯେତେବେଳେ ଆମେ ବ୍ଲକେଜ୍ କଥା କହୁଛେ କିମ୍ବା କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା କଥା କହୁଛେ, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ କିପରି ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ, ସେଥିପାଇଁ ପ୍ରଶାସନ ମଧ୍ୟ ସତର୍କତା ଦୃଷ୍ଟି ରଖିଛି। ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ନଦୀଗୁଡ଼ିକ ଅଧିକ ମାତ୍ରାରେ ଫୁଲିବାର ସମ୍ଭାବନା ରହୁଛି କିମ୍ବା ବନ୍ୟା ସମସ୍ୟା ସାମ୍ନାକୁ ଆସିବାର ସମ୍ଭାବନା ରହୁଛି, ସେସବୁ ନଦୀ କୂଳିଆ ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର ପାଇଁ ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଛି। ଓଡ଼ିଶା ମଧ୍ୟ ଦେଇ ଏହା ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ରହିବ। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। 2 ଦିନ ବିଭିନ୍ନ ସ୍ଥାନରେ ବର୍ଷା ପରିଲକ୍ଷିତ ହେବ। ବିଶେଷ ଭାବରେ ଯଦି ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏହି 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଯେହେତୁ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ସେସବୁ ଅଞ୍ଚଳରେ ରହିବ ଏବଂ ସ୍ଥାନେ ସ୍ଥାନେ ଜଳବନ୍ଦୀ ସମସ୍ୟା ବି ସାମ୍ନାକୁ ଆସିପାରେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ସେଥିରେ ଲ୍ୟାଣ୍ଡସ୍ଲାଇଡ୍ ଏବଂ ତା ସହିତ ଗଛ ଉପୁଡ଼ି ପଡ଼ିବା କିମ୍ବା ଯଦି ବର୍ଷାର ପ୍ରଭାବ ଅଧିକ ରହିଲା, ତାହେଲେ ଜଳବନ୍ଦୀ ସମସ୍ୟା, ବନ୍ୟା, ପ୍ରାକୃତିକ ବନ୍ୟା ନହେଲେ ବି କୃତ୍ରିମ ବନ୍ୟାର ପରିସ୍ଥିତି ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇପାରେ। 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ସେହିପରି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଏବଂ କୋରାପୁଟରେ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ଆଜି ପଶ୍ଚିମରୁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ରଖାଯାଇଛି, କାହିଁକିନା ପ୍ରବଳରୁ ଅତି ପ୍ରବଳ ବର୍ଷା 4 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ବର୍ତ୍ତମାନ ଲଘୁଚାପ ଏବଂ ଏହାର ପ୍ରଭାବ 2 ଦିନ ପର୍ଯ୍ୟନ୍ତ ପରିଲକ୍ଷିତ ହେବ ବିଭିନ୍ନ ଅଞ୍ଚଳରେ। ସହଯୋଗୀ ଦୀପକ ସାମଲ ଅଛନ୍ତି ପାଣିପାଗ ଅପଡେଟ୍ ପାଇଁ। ଦୀପକ, ବର୍ଷା ତ ଆଜି ସକାଳଠୁ ବିଭିନ୍ନ ସ୍ଥାନରେ ଲାଗି ରହିଛି, ତେବେ ବର୍ଷା ନେଇକି କ'ଣ ପ୍ରେଡିକ୍ସନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି ଏବଂ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଚାରୋଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେ ଚାରୋଟି ଜିଲ୍ଲା ହେଉଛି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ସାରା ରାଜ୍ୟରେ ମଧ୍ୟ ଲଗାତାର ଭାବରେ ବର୍ଷା ଜାରି ରହିବ। ଆମେ ଦେଖିଥିଲେ ଗତକାଲି କିଭଳି ଭାବରେ ସାରା ରାଜ୍ୟରେ ବର୍ଷା ହୋଇଥିଲା। ଆଜି ମଧ୍ୟ ସକାଳୁ ସକାଳୁ ସାରା ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। ଆମେ ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳ ପ୍ରାୟ 8ଟା ସମୟରୁ ପ୍ରାୟ 2 ଘଣ୍ଟା ଧରି ବର୍ଷାର ପରିମାଣ ବୃଦ୍ଧି ପାଇଛି। ବିଶେଷ କରି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ଯେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ତା ସହିତ ଯେଉଁ ଚାରୋଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେ ଚାରୋଟି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ବିଶେଷ କରି ଆମେ କହିବା ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ତା ସହିତ ଯଦି କହିବା ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ, ବଲାଙ୍ଗୀର ଏବଂ ନୂଆପଡ଼ାରେ ବି ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ରାଜ୍ୟରେ 6 ତାରିଖ ଯାଏଁ ଏଭଳି ବର୍ଷା ହେବ ବୋଲି ପାଣିପାଗ ମଧ୍ୟ ସ୍ପଷ୍ଟ କରିଛି। ତେଣୁ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନେ ମଧ୍ୟ ଆଲର୍ଟ ହେବା ଆବଶ୍ୟକ, କାହିଁକିନା ଯେଉଁଭଳି ଭାବରେ ବର୍ଷା ରହୁଛି ଆଉ ବର୍ଷା ଫଳରେ ଆପଣ ଦେଖିଥିବେ ଯଦି ବର୍ଷା ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାରେ ପାଣି ଜମୁଛି। ତେଣୁ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି।
ନିହାତି ଭାବରେ। ଏବଂ ୟା ଭିତରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଉଛି ଦୀପକ, ସେସବୁ ସ୍ଥାନରେ ଜଳବନ୍ଦୀ ସମସ୍ୟା କିମ୍ବା ବନ୍ୟା ପରିସ୍ଥିତି, ଭୂସ୍ଖଳନର ସମସ୍ୟା ମଧ୍ୟ ନଜରକୁ ଆସିପାରେ।
ନିଶ୍ଚିତ ଭାବରେ ଯେଉଁ ଚାରୋଟି ଜିଲ୍ଲାକୁ ଆଲର୍ଟ କରାଯାଇଛି କିମ୍ବା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଚାରୋଟି ଜିଲ୍ଲାକୁ ଆଲର୍ଟ କରିଛି, ସେସବୁ ଚାରୋଟି ଜିଲ୍ଲାରେ ବିଶେଷ କରି ଲୋକମାନଙ୍କୁ ସତର୍କତା ରହି ଅବଲମ୍ବନ କରିବା ଆବଶ୍ୟକ ରହିଛି। କାହିଁକି ନା ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ତେଣୁ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତେଣୁ କେଉଁଠି ନା କେଉଁଠି ଜଳବନ୍ଦୀ ସମସ୍ୟା ରହିବ। ତେଣୁ ସେଥିରୁ କିଭଳି ଲୋକମାନେ ବର୍ତ୍ତିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ନଜିର ରହିଛି। ତେଣୁ ସେସବୁ ସ୍ଥାନମାନଙ୍କର କିଭଳି ଲୋକମାନେ ସତର୍କ ରହିବେ, ତେଣୁ ତାକୁ ନେଇ ମଧ୍ୟ ଆଲର୍ଟ କରାଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ବର୍ଷା ହେଉଛି, ଆପଣ ଦେଖିଥିବେ ଗତକାଲି ମଧ୍ୟ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା ଆଉ ଜଳବନ୍ଦୀ ହୋଇଥିଲା। ତେଣୁ ଯେଉଁ ସବୁ ସ୍ଥାନମାନଙ୍କରେ ଜଳବନ୍ଦୀ ହେଉଛି, ସେସବୁ ସ୍ଥାନମାନଙ୍କରେ ଲୋକମାନେ ଆଗୁଆ କେମିତି ସତର୍କତା ଅବଲମ୍ବନ କରିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ। ଏବଂ ସେ ନେଇକି ପ୍ରଶାସନିକ ସତର୍କତା ଉପରେ ମଧ୍ୟ ନଜର ରଖାଯାଇଛି। ଲୋକମାନେ ବି ଯେଉଁମାନେ ତଳି ସ୍ଥାନରେ ଅଛନ୍ତି, ସେମାନଙ୍କର କିପରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହୋଇପାରିବେ ଯଦି ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସିଲା, ପ୍ରଶାସନ ବି ନଜର ରଖିଛି। ଧନ୍ୟବାଦ ଦୀପକ ସବିଶେଷ।